ପୋଲିସ କବ୍‌ଜାରେ ଶର୍ମିଷ୍ଠାଙ୍କ ଭାଇ। ଏ ବଡ଼ ଖବର। ଯେତେବେଳେ ଶର୍ମିଷ୍ଠା ରାଉତକୁ ପୋଲିସ ଖୋଜୁଥିଲା, ସେ ଭିତରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ତାଙ୍କ ଭାଇ ପରମେଶ୍ୱରଙ୍କୁ ପୋଲିସ ଧରିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଧରିଲା ପୋଲିସ। ଶର୍ମିଷ୍ଠାଙ୍କ ଭାଇ ବର୍ତ୍ତମାନ ପୋଲିସ କବ୍‌ଜାରେ। ଭଉଣୀ ଶର୍ମିଷ୍ଠାଙ୍କୁ ଫେରାର କରିବା ପଛରେ ଭାଇର ହାତ ରହିଥିଲା, ଏକଥା ପୋଲିସ ଜାଣିବାକୁ ପାଇଛି। ହେଉଛି ବଡ଼ ଖବର। ପୋଲିସ କବ୍‌ଜାରେ ଶର୍ମିଷ୍ଠାଙ୍କ ଭାଇ, କିନ୍ତୁ ଏପର୍ଯ୍ୟନ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ମାନସ ସ୍ୱାଇଁ ମର୍ଡର ମାମଲାର ମାଷ୍ଟରମାଇଣ୍ଡ ହେଉଛି ଶର୍ମିଷ୍ଠା ରାଉତ ଏବଂ ତାଙ୍କ ଭାଇ ପରମେଶ୍ୱରଙ୍କୁ ଗିରଫ କରିଛି ପୋଲିସ। ପରମେଶ୍ୱରଙ୍କୁ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଧରାଯାଇଛି, କାହିଁକିନା ଶର୍ମିଷ୍ଠାଙ୍କୁ ଫେରାର କରିବା ପଛରେ ତାଙ୍କ ଭାଇଙ୍କର ହାତ ଥିବା କଥା ସ୍ପଷ୍ଟ ହେଉଛି। ପୋଲିସ ଏକଥା ଜାଣିବାକୁ ପାଇଛି। ସେହି ହିସାବରେ ପୋଲିସ କବ୍‌ଜାରେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଭାଇ, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଧରିଲା ପୋଲିସ ଏବଂ ତାଙ୍କ ପାଖରୁ ଆଉ କିଛି ତଥ୍ୟ ମିଳିବ, କାରଣ ଭଉଣୀ ଶର୍ମିଷ୍ଠାଙ୍କୁ ଫେରାର କରିବା ପଛରେ ଭାଇର ହାତ ରହିଥିଲା, ଏକଥା ପୋଲିସ ଜାଣିବାକୁ ପାଇଛି। ଅନେକ ଦିନ ହେଲା ପୋଲିସର ବିଭିନ୍ନ ଟିମ୍ ଛାନଭିନ କରୁଛି, ଅନେକ ଜାଗାରେ ଟିମ୍ ବର୍ତ୍ତମାନ ଛାପା ମାରୁଛି, କିନ୍ତୁ ଏପର୍ଯ୍ୟନ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କ ପାଖରେ ପହଞ୍ଚି ପାରିନାହିଁ। ୟା ଭିତରେ ଜଣେ ପରେ ଜଣେ ଆରେଷ୍ଟ ହେଉଛନ୍ତି। ନିରଞ୍ଜନ ସେଠୀ, ରଞ୍ଜନ ନାୟକକୁ ଗତକାଲି ପୋଲିସ ଗିରଫ କରିଥିଲା ଏବଂ ଆଜି ଶର୍ମିଷ୍ଠାଙ୍କ ଭାଇଙ୍କୁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଧରିଛି ପୋଲିସ। ତାଙ୍କ ପାଖରୁ ଅନେକ ତଥ୍ୟ, ଶର୍ମିଷ୍ଠା କେଉଁଠି ଅଛନ୍ତି, କିଭଳି ଭାବେ ତାଙ୍କୁ ଖସାଯାଇଛି, ତାଙ୍କ ଭାଇଙ୍କର ସହଯୋଗ କେମିତି ଥିଲା ଏବଂ ୟା ପଛରେ ଆଉ କ'ଣ କାରଣ ରହିଛି, ସବୁକିଛି ହୁଏତ ସ୍ପଷ୍ଟ ହେବ, କାହିଁକିନା ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଗିରଫ ପୋଲିସ ଧରିଛି। ତ ଇଏ ଗୋଟେ ବଡ଼ ଖବର। ବର୍ତ୍ତମାନ ପରିସ୍ଥିତିରେ ଦିନ ପରେ ଦିନ ଯେତିକି ଯାଉଛି, ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସୁଛି କି ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା କେଉଁଠି ଅଛନ୍ତି। ପୋଲିସର ବିଭିନ୍ନ ଟିମ୍, କମିଶନରେଟ୍ ପୋଲିସ ଏବଂ ଚାନ୍ଦବାଲି ପୋଲିସର ମିଳିତରେ ଟିମ୍ ତିଆରି କରାଯାଇଛି, ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଛି। ରାଜ୍ୟ ବାହାରକୁ ଚାଲିଯାଇଥିବା କଥା ସ୍ପଷ୍ଟ ହେଉଥିଲା। ତାଙ୍କ ଭାଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ରହୁଥିଲେ ଏବଂ ସେଠୁ ସେ ଶର୍ମିଷ୍ଠାଙ୍କୁ ଫେରାର କରିବାରେ ସହଯୋଗ କରିଛନ୍ତି, ଏକଥା ପୋଲିସ ଜାଣିବାକୁ ପାଇଛି। ତେଣୁକରି ପୋଲିସ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କୁ ଧରିଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଭାଇ ପରମେଶ୍ୱରକୁ ପୋଲିସ ଧରିଛି ଏବଂ ପରମେଶ୍ୱରଙ୍କ ଠାରୁ ଅନେକ କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ବର୍ତ୍ତମାନ ଶର୍ମିଷ୍ଠା କେଉଁଠି, କେବେଠାରୁ ତାଙ୍କୁ ଫେରାର କରାଯାଇଛି, କେଉଁଠାରେ ସେ ଆତ୍ମଗୋପନ କରିଛନ୍ତି, କେଉଁଠି ରହିଛନ୍ତି, ଇଏ ସବୁକିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକିନା ତାଙ୍କ ଭାଇକୁ ପୋଲିସ ଧରିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ତାଙ୍କ ଭାଇ ପରମେଶ୍ୱର ରହୁଥିଲେ ଏବଂ ସେଇଠୁ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି ଏବଂ ପରମେଶ୍ୱରଙ୍କ ପାଖରୁ ହୁଏତ ଶର୍ମିଷ୍ଠାଙ୍କର ଠିକଣା ପୋଲିସ ହାତରେ ବାଜିପାରେ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ପୋଲିସ ଯାଇଥିଲା, କାହିଁକିନା ବିଭିନ୍ନ ସ୍ଥାନରେ ପୋଲିସ ଛାନଭିନ କରୁଛି ଏବଂ ୟା ଭିତରେ ବିଭିନ୍ନ ଟିମ୍ ରାଜ୍ୟ ବାହାରେ ମଧ୍ୟ ଛାନଭିନ କରୁଛନ୍ତି, ରାଜ୍ୟ ବାହାରେ ମଧ୍ୟ ନଜର ରଖିଛନ୍ତି, ଖୋଜୁଛନ୍ତି ଶର୍ମିଷ୍ଠା ଏବଂ ଝୁନା କେଉଁଠି ଥାଇପାରନ୍ତି। ୟା ଭିତରେ ତାଙ୍କ ଭାଇଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କ ଭାଇଙ୍କୁ ବର୍ତ୍ତମାନ ଧରିଛି ପୋଲିସ। ଅରୁଣ, ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅରୁଣ, ଗୋଟେ ବଡ଼ କଥା, ଯେତେବେଳେ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ, ୟା ଭିତରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ତାଙ୍କ ଭାଇଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, କାହିଁକିନା ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ଆହୁରି ସହଜ ହେବ ପୋଲିସ ପାଇଁ ପରମେଶ୍ୱରଙ୍କ ଠାରୁ ଯେଉଁ ତଥ୍ୟ ଆଧାରରେ।
କିନ୍ତୁ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପୋଲିସ ତାର ତଦନ୍ତର ଦେଖିବେ କି ଦିଗକୁ ପରିସରକୁ ବ୍ୟାପକ କରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଟିମ୍ ଡେରା ପକାଇଛନ୍ତି। ଯେଉଁ ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେମିତି ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଥିଲା, ସେଭଳି ଭାବରେ ସିଡିଆର୍ ରିପୋର୍ଟରେ ବର୍ତ୍ତମାନ ଯିଏକି ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କ ମଧ୍ୟ ଯାହାକି ନମ୍ବର ରହିଥିଲା, ସେ ତାହାର ମଧ୍ୟ ତଥ୍ୟ ପ୍ରମାଣ ରହିଥିଲା। ଯେତେବେଳେ ଏ ଘଟଣା ହତ୍ୟାକାଣ୍ଡ ଯେତେବେଳେ ଘଟିଛି, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ସେ ଯିବା ପାଇଁ ଚେଷ୍ଟା କରିଥିଲେ ଆଉ ସେଠି ମଧ୍ୟ ଯାଇ କିଛି ଦିନ ରହିଥିବା କଥା କୁହାଯାଉଛି। କିନ୍ତୁ ଏ ନେଇ ବର୍ତ୍ତମାନ ଯାହାକି ସବୁଠାରୁ ବଡ଼ ଖବର ଆସୁଛି କି ଯେତେବେଳେ ଏ ହତ୍ୟାକାଣ୍ଡ ଘଟିଛି, ସେତେବେଳେ ଫେରାର ହେବା ପାଇଁ ଓ ଯେଉଁ କହିପାରିବା ବିଜୟୱାଡ଼ାରେ ବସି ଯିଏକି ପରମେଶ୍ୱର ରାଉତ ପ୍ଲାନ୍ କରୁଥିଲେ, ଏସବୁ କଥା ଯେତେବେଳେ ଇନଫର୍ମେସନ୍ ପାଇଛି, ସିଧାସଳଖ ଯାହାକି ଚାନ୍ଦବାଲ ପୋଲିସର ସ୍ପେଶାଲ ଟିମ୍ ସେଠିକି ଯାଇ ପହଞ୍ଚିଥିଲା। ସେଠି କିନ୍ତୁ ଶର୍ମିଷ୍ଠା ରାଉତ ନଥିଲେ, ତାଙ୍କ ଭାଇ ପରମେଶ୍ୱର ରାଉତକୁ ସେଠୁ ଉଠାଇ ଆଣିଛି। ବର୍ତ୍ତମାନ ଅନ୍ the we ଅଛି, ଯାହାକି ସିଧାସଳଖ ବିଜୟୱାଡ଼ାରୁ ବର୍ତ୍ତମାନ ଭଦ୍ରକ ନିଆଯାଉଛି। ତାଙ୍କୁ ଅଧିକ ସେଠି ପଚରାଉଚରା କରାଯିବ। ପ୍ରକୃତରେ ତାଙ୍କ ସହିତ କ'ଣ କେମିତି ଯୋଗାଯୋଗ କରିଥିଲେ, କ'ଣ ସବୁ କଥା କହିଥିଲେ, ପ୍ରକୃତରେ ଫେରାର ପାଇଁ ଯେଉଁ ପ୍ଲାନ୍ କରିଥିଲେ ସେଠୁ ବସି ପ୍ରକୃତରେ କେଉଁ ଆଡ଼କୁ ସେ ଫେରାର କରିବା ପାଇଁ ଯୋଜନା କରିଥିଲେ, କେଉଁ ଆଡ଼କୁ ପ୍ଲାନ୍ କରି ପଠାଇ ଦେଇଛନ୍ତି, ସେ ବାବଦରେ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛି ପୋଲିସ। ତ ଇଏ କେଉଁଠି ନା କେଉଁଠି କହିପାରିବେ କି ଯେତେବେଳେ ଦେଖିବେ ତଦନ୍ତର ଦିଗ ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ନୂଆ ନୂଆ ଅଭିଯୁକ୍ତଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଯେମିତି କହୁଥିଲେ ପୋଲିସ ଯାହାକି ଗତକାଲି ସୂଚନା ଦେଉଥିଲା, ଆଜି ବି ସୂଚନା ଦେଉଛି କି ଅଭିଯୁକ୍ତ ସଂଖ୍ୟା ମଧ୍ୟ ଏଥିରେ ବଢ଼ିପାରେ। ହୁଏତ କିଏ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତି ଥାଉ ବା ହତ୍ୟାକାଣ୍ଡର ଷଡ଼ଯନ୍ତ୍ରରେ ସାମିଲ ଥାଉ ବା ଯେତେବେଳେ ବା ଏ ଯେଉଁ ପରବର୍ତ୍ତୀ ସମୟରେ ଫେରାର ହେବା ପରେ ଯାହାକି ଅଭିଯୁକ୍ତମାନଙ୍କୁ ସହଯୋଗ କରିବାରେ ହେଉ, ତ କେଉଁଠି ନା କେଉଁଠି ଏଥିରେ ଦେଖିବେ କି ଅଭିଯୁକ୍ତ ସଂଖ୍ୟା ବଢ଼ୁଛି, ଅଭିଯୁକ୍ତଙ୍କ ଚେହେରା ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 6କୁ ପହଞ୍ଚିଲାଣି। ନିହାତି ଭାବରେ ଆଉ କେଉଁ କେଉଁମାନେ ଶର୍ମିଷ୍ଠାଙ୍କୁ ଆଉ ଝୁନାକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାକୁ ବର୍ତ୍ତମାନ ପୋଲିସ ସେ ଦିଗରେ ମଧ୍ୟ ଅଧିକ ତଦନ୍ତ ପରିସର କରୁଛି। କିନ୍ତୁ ପରମେଶ୍ୱର ରାଉତ କେଉଁଠି ନା କେଉଁଠି ଦେଖିବେ କି ହେଉଛି ଯେ କି ଶର୍ମିଷ୍ଠା ରାଉତଙ୍କ ଭାଇ ଆଉ ଫେରାର କରିବା ପାଇଁ ସବୁକିଛି ପ୍ଲାନ୍ ଯୋଜନା କରୁଥିଲେ। ଏସବୁର କଥା ଯାହାକି ପୋଲିସ ପାଖରେ ପ୍ରମାଣ ଲାଗିସାରିଛି। ପୋଲିସ।